Hey guys, welcome back to my another vlog. ତ ଆଜି ଆମେ ଯାଇଥିଲୁ ଦୁର୍ଗା ପ୍ୟାଣ୍ଡେଲ ଦେଖିବା ପାଇଁ। ଏଇଟା ହେଉଛି ସେକ୍ଟର 2ର ପ୍ୟାଣ୍ଡେଲ। ବହୁତ ହି ସୁନ୍ଦର ହେଇଛି। କାନାଡ଼ାର ଗୋଟେ ମନ୍ଦିର ହେଇଛି ଆଉ ଏଠି କିଛି ଗଛ ଲାଗିଛି। ବର୍ଷା ବି ଆସିଲାଣି। ତ ଏଠି କିଛି ପିଲାଙ୍କର କିଛି ମୂର୍ତ୍ତି ହେଇଥିଲା। ଏଇଟା ବି ବହୁତ ବଡ଼ ବର୍ଷା ହେଉଥିଲା। ଦେଖନ୍ତୁ, ମୋ ସାଙ୍ଗ ବହୁତ ହି ସୁନ୍ଦର ହେଇଛନ୍ତି ଗାଇସ୍। ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ତ ଗାଇସ୍, ଏଇଟା ହେଉଛି ସେକ୍ଟର 1ର ପ୍ୟାଣ୍ଡେଲ, ଯେଉଁକି ହେଉଛି ରାଷ୍ଟ୍ରପତି ଭବନ। ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛନ୍ତି। ଆଉ ଏଠି କିଛି ପାଣିରେ ମାଛ ଛଡ଼ା ହେଇଥିଲା। ମୁଁ ଆପଣଙ୍କୁ ମାଛଟା ଦେଖାଉଛି ଜୁମ୍ କରିକି। ମାଛଟା ମରିଯାଇଛି। ଆମେ ତାପରେ ଭିତରକୁ ପଶିଲୁ। ରିଏଲି ଫିଲ୍ ହେଉଥିଲା ରାଷ୍ଟ୍ରପତି ଭବନ ଆକ୍ଚୁଆଲରେ। ଆଉ ବହୁତ ସୁନ୍ଦର ପ୍ୟାଣ୍ଡେଲ। ବାବୁ ଆଉ ମୋ ଭାଇ ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ପଛରେ ଭିଡ଼ିଓ ବନାଉଛି ଗାଇସ୍। ୱାନ୍ର ଠାକୁର ବି ବହୁତ ହି ସୁନ୍ଦର ହେଇଛନ୍ତି।
ବର୍ଷା ସକାଶେ ଆମେ ଦୁଇଟା ପ୍ୟାଣ୍ଡେଲ ଦେଖିଲୁ, ଏକ ଦୁଇ ଦେଖିକି ଦେଖନ୍ତୁ ଘରକୁ ପଳେଇ ଆସିଲୁ। ବାବୁ ତାର ନେଇ ଆସିଛି। ରାସ୍ତାରେ କହୁଛି, ଗାଡ଼ି ଆଉ ଚଲାଅନି, ଏଠି ରୁହ, ମୋତେ ଖୋଲିକି ଦିଅ, ଏଇ ଅବସ୍ଥା କରିଥିଲା। ଏବେ ତାକୁ ଟିକେ ଦିଆଯିବ। ଆଉ ରାସ୍ତାରେ ମୁଁ ବାବାଙ୍କ ସହିତ ଭେଟ ହେଲି, କିନ୍ତୁ ବ୍ଲଗ୍ ବନେଇ ପାରିଲିନି, କାହିଁକି ବହୁତ ବର୍ଷା ଥିଲା ଆଉ ରାସ୍ତା ବି ବହୁତ ଜାମ୍ ଥିଲା। ଆଉ କ'ଣ କହିବି, ଇଏ ଦେଖିକି, ବାପାଙ୍କୁ ଦେଖିକି ସେଠି ଓହ୍ଲାଇ ପଡ଼ିଲା। କହୁଛି, ମୁଁ ତମ ସାଙ୍ଗରେ ଦାଦୁ ପଳେଇବି, ଏମାନଙ୍କ ସାଙ୍ଗରେ ଯିବିନି। ଏମିତି କାନ୍ଦି କାନ୍ଦିକି ଆସିଲା। ଆସିକି ଏବେ ଏଇ ଚିପ୍ସ ଖାଉଛି। ତ ଗାଇସ୍, ଭିଡ଼ିଓ ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ମୁଁ ଆସିକି ଫ୍ରେଶ୍ ହେଇକି ଟି ଏନ୍ଜୟ କରୁଛି ଗାଇସ୍। ତ ମୁଁ ଟି ଏନ୍ଜୟ କରିନି, ତ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ଆଣିଛି ଗାଇସ୍। ଗାଇସ୍, ମୁଁ ଆପଣଙ୍କୁ କହିଥିଲି ମୁଁ ମେଳାରୁ କ'ଣ କ'ଣ ଆଣିଥିଲି। କାଲି ଆକ୍ଚୁଆଲିରେ ମୁଁ କିଛି କିଣିଥିଲି, ଯେଉଁକି ବ୍ଲଗ୍ରେ ମୁଁ କହିନି, ଆକ୍ଚୁଆଲି ଭୁଲି ଯାଇଥିଲି। ତ ଯଦି ବି କହିଥାନ୍ତି, ବ୍ଲଗ୍ ବହୁତ ବଡ଼ ହେଇଥାନ୍ତା। ତ ଗାଇସ୍, ଆଜି ଆମେ ଯେଉଁ ଯାଇଥିଲୁ, ଏଇ ପାମ୍ପଡ଼ ଆଣିଥିଲୁ। ଏଇଟା ହେଉଛି ରାଗବାଲା, ଆଉ ଗୋଟେ ହ୍ୱାଇଟ୍ ବାଲା ଆଣିଥିଲୁ, ଯେଉଁଟାକି ବାବୁ, ମୁଁ, ମମି ଆମେ ଟିକେ ଖାଇଦେଇଛୁ। ଆଉ ବାବୁ ପାଇଁ ଏତିକି ଅଛି। ବାବୁ ଆକ୍ଚୁଆଲି ଖାଏନି, ହାଲକା ଟିକେ ଏମିତି ଧରେ, କାଳେ ରାଗବାଲା ଦେଲେ। ଆଉ ଗୋଟେ ଆଣିଛି ପପକର୍ନ। ୟା ବିନା ମେଳା ଦେଖିବା ଇନକମ୍ପ୍ଲିଟ୍। ଯାହା ବି ହଉ, ଯେମିତି ବି ହଉ, ଗୋଟେ ନ କିଣିଲେ ଭଲ ଲାଗେନି ଗାଇସ୍। ତ ଗାଇସ୍, ମୁଁ ଆହୁରି ଆଣିଛି, ଏଇଟା ଗୋଟେ ଆଣିଛି, ଜଷ୍ଟ ବହୁତ ପତଳା, ବଟ୍ ଚଳିବ। ଆମର ଏଇଗୁଡ଼ା ବହୁତ ଦରକାର ପଡ଼େ। ତ ଏଇଟା ଗୋଟେ ମୁଁ କେତେ ଟଙ୍କା ଦେଇକି ଆଣିଛନ୍ତି ଗାଇସ୍? 10 ଟଙ୍କା ଦେଇକି ଆଣିଛି। ଆପଣମାନେ ଜାଣିଥିବେ, ଏଇଟା ସାୟଦ ଟେଲିଫୋନ୍ ଭବନରେ ବସିଛି ମେଳାଟା। ମେଳାରୁ ଆଣିଛି। ସବୁ ଜାଗାରେ ବସିଛି, ମୁଁ ଟେଲିଫୋନ୍ ଭବନ ଆଣିଛି। ଏଇଟା ଗୋଟେ 10 ଟଙ୍କା ଦେଇକି ଆଣିଛି। ଆଉ ଗାଇସ୍, ମୁଁ ଆଣିଛି ଗୋଟେ ଏଇ ବାଲା 10 ଟଙ୍କା ଦେଇକି। ଆକ୍ଚୁଆଲି ଏଥିରେ କିଛି ଫଳ ଫଳ ରଖିବା ପାଇଁ ମୁଁ ଆଣିଛି। ଆଉ ଏଥିରେ ଭାଇ କିଛି ତାର ଘଡ଼ି ରଖିଦେଇଛି। ମୁଁ ଆକ୍ଚୁଆଲି ଫଳ ରଖିବା ପାଇଁ ଆଣିଥିଲି, ରହିଛି ଆପାତତଃ। ମୁଁ ଆଣିଛି କେତେଟା ଚାବି ରିଙ୍ଗ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲିରେ ଚାବି ରିଙ୍ଗ ଏମିତିଆ ଦୁଇଟା ଆଣିଛି। ଆଉ ବାପାଙ୍କ ପାଇଁ ବି ଗୋଟେ ଚାବି ରିଙ୍ଗ ଆଣିଥିଲି, ଯେଉଁଟାକି ଏମିତି ମାନେ ଲକ୍ ଏମିତି ଯେଉଁ ପକେଟରେ ରଖିବା ପାଇଁ, ଯେଉଁ କ'ଣ କହନ୍ତି, ଲକ୍ ଝୁଲେଇକି ରଖିବା ପାଇଁ। ଗୋଟେ ଅଲରେଡ଼ି ବାପା ନେଇଗଲେଣି, ମୁଁ ଦେଇଦେଇଛି ତାଙ୍କୁ, ମୋର ମନେ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଗୋଟେ ଡଲ୍ ବାଲା ଆଣିଛି। ଆକ୍ଚୁଆଲି ମୋର ଏଇଟା ଆଲମାରିର ଚାବି ବନେଇବା ପାଇଁ। ତ ଗାଇସ୍, ଟିକେ ମୋ ଫୋନ୍ ଆସୁଛି, ମୁଁ ଟିକେ କଥା ହେଇକି ଫୋନ୍। ତ ଗାଇସ୍, ଆକ୍ଚୁଆଲି ବାପା ଫୋନ୍ କରିଥିଲେ। ଆକ୍ଚୁଆଲି ବର୍ଷା ହେଉଥିଲା, ଆମେ ରୋଡ଼ରେ ବାପାଙ୍କ ସହିତ ଦେଖା ହେଇଥିଲୁ। ପହଞ୍ଚିଲୁ ଆମେ ଫୋନ୍ କରିନଥିଲୁ, କାହିଁ ବାପା ଭଡ଼ା ନେଇକି ଯାଇଛନ୍ତି। ତ କାଳେ ଗାଡ଼ିରେ ବହୁତ ଟ୍ରାଫିକ୍ ଜାମ୍ ରହୁଛି, ହଇରାଣ ହେବେ ବୋଲି ଆମେ ଫୋନ୍ କରିନଥିଲୁ, ତ ସେଥିପାଇଁ ଫୋନ୍ କରିଥିଲେ। ଆଉ ଗାଇସ୍, ଦେଖନ୍ତୁ, 10 ଟଙ୍କାର ବାଲା ଆଣିଛୁ ଆମେ। ମୂର୍ଖ ତ, ଆମକୁ ତ ଜଣା ନାହିଁ। ଏଇ ଦେଖନ୍ତୁ, ସେ ଆମକୁ ଦେଇଦେଲା, ଆମେ ନେଇ ଆସିଲୁ ଏଇଟା ଗୋଟେ। ଆଉ ଗାଇସ୍, ମୁଁ ଆକ୍ଚୁଆଲି କ୍ଲିପ୍ କିଛି ଆଣିଛି, ବହୁତ ନେସେସରି ବଡ଼େ। ଦେଖନ୍ତୁ, କ୍ଲିପ୍ 10 ଟଙ୍କା ଦେଇକି, 10 ଟଙ୍କା ଦେଇକି ଆଣିଛି। ଆଉ ସେ ମୁଁ ଆଉ କିଛି ଆଣିନି, ଏତିକି। ହଁ, ଆଉ ଗୋଟେ ଆଣିଛି, ଯେଉଁ କେକ୍ ବନେଇଲା ଯେଉଁ ଫାଣ୍ଟନ୍ତି ସବୁ ଜିନିଷ, ସେଇଟା ଗୋଟେ ଜିନିଷ ଆଣିଛି। ଆଉ କିଛି ବି ଗାଇସ୍ ଆଣିନି। ଆମେ ଭରପୁର ଏନ୍ଜୟ କରୁଛୁ ଗାଇସ୍, ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ମୁଁ ଆକ୍ଚୁଆଲି ହିନ୍ଦୀରେ ବି ବ୍ଲଗ୍ କରୁଥିଲି, ଓଡ଼ିଆରେ। ଆକ୍ଚୁଆଲିରେ ମୁଁ ହିନ୍ଦୀରୁ ଓଡ଼ିଆ କରିବାର କାରଣ ଏଇଟା କି ଯେହେତୁ ମୁଁ ଓଡ଼ିଶାରେ ରହୁଛି, ଓଡ଼ିଶାରେ ଲୋକ ଓଡ଼ିଆରେ କଥା ହେଉଛନ୍ତି। ତ ମୁଁ ଯେତେବେଳେ ହିନ୍ଦୀରେ କହୁଛି, ତ ଓଡ଼ିଆ ଲୋକଙ୍କର କଥା ଗୁଡ଼ାକୁ ମୋତେ ମ୍ୟୁଟ୍ କରିକି ମୋତେ ପଛ ଆଡ଼ୁ ଭଏସ୍ ଦେବା ପାଇଁ ପଡ଼ୁଛି। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଏଡ଼ିଟିଂ କଲାବେଳେ। ସେଥିପାଇଁ ଆକ୍ଚୁଆଲି ମୁଁ ଓଡ଼ିଆରେ ବ୍ଲଗ୍ କଲି। ଯେଉଁ ଜାଗାକୁ ଯିବି, ଯେମିତି ଲାଙ୍ଗୁଏଜ୍ ହେବ, ମୁଁ ସେମିତି ଲାଙ୍ଗୁଏଜ୍ରେ ହିଁ କଥା ହେବି।
ତ ଗାଇସ୍, ଆପଣମାନେ କମେଣ୍ଟରେ ଜଣେଇବେ ମୁଁ କେଉଁ ମତଲବ ଲାଙ୍ଗୁଏଜଟା କହିଲେ ଭଲ ହେବ ଗାଇସ୍। ତ ଗାଇସ୍, ଭିଡ଼ିଓ ଆଜି ପର୍ଯ୍ୟନ୍ତ ଏତିକି। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।